ନିଆଳି ମାଧବଜୀଉ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଯାଇଥିବା ପଢୁଆଁ ଭାରକୁ ଗ୍ରହଣ କଲା ନାହିଁ ଶ୍ରୀମନ୍ଦିର ପ୍ରଶାସନ। ଏହା ନିଆଳି ମାଧବଙ୍କ ମାମୁଁ ଘର ନୁହେଁ ବୋଲି କହିଛନ୍ତି ମନ୍ଦିର ସେବାୟତ ଗବେଷକ। ଗତକାଲି ନିଆଳି ମାଧବଜୀଉ ମନ୍ଦିରରୁ ଯାଇଥିଲା ପଢୁଆଁ ଭାର। କେବଳ ଭକ୍ତଙ୍କ ଭାବାବେଗକୁ ସମ୍ମାନ କରି ଏହା ମନ୍ଦିରରେ ରଖାଯାଇଛି ବୋଲି କହିଛନ୍ତି ସେବାୟତ। ତେବେ ଗତକାଲି ଯେଉଁଭଳି ଭାବରେ ଶ୍ରୀଜୀଉଙ୍କୁ ପଢୁଆଁ କରାଯିବା ପାଇଁ ନିଆଳିର ମାଧବଜୀଉ ମନ୍ଦିରରୁ ଆସିଥିଲା ଏହି ଭାର, ତେବେ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ଏବଂ ଭାବାବେଗକୁ ଦୃଷ୍ଟିରେ ରଖି ଏହି ଭାରକୁ ଗ୍ରହଣ କରାଯାଇଥିଲା। କିନ୍ତୁ ଯାହା କହିବା କଥା ମନ୍ଦିର ପ୍ରଶାସନର ଯେ ଏସବୁକୁ ଯାହାକି ଆଜି ପ୍ରଥମାଷ୍ଟମୀ ଯେହେତୁ ପଢୁଆଁ ହେବେ ମହାପ୍ରଭୁ, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଶ୍ରୀମନ୍ଦିର ଯାହାକି ସେବାୟତମାନେ ମନା କରିଛନ୍ତି ଯେ ଏହା ତାଙ୍କ ମାମୁଁ ଘର ନୁହଁ, ଶ୍ରୀଜୀଉଙ୍କ ମାମୁଁ ଘର ନୁହଁ ମାଧବାନନ୍ଦ ଜୀଉଙ୍କ ମନ୍ଦିର। ତ ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସିଛି। ତେବେ ଏହା ହେଉଛି ଗତକାଲିର ଦୃଶ୍ୟ, ଯେତେବେଳେ ଶ୍ରୀମନ୍ଦିରକୁ ପ୍ରଥମାଷ୍ଟମୀ ଭାର ଆଣିଥିଲେ ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଭାର ଆସିଥିଲା। ଯାହା ସୂଚନା ଆସୁଥିଲା ଗତକାଲି ମଧ୍ୟ ଲଗାତାର ଏ ଖବର ଯାହା ପ୍ରସାରଣ କରାଯାଉଥିଲା ଯେ ପୂର୍ବରୁ ଏହି ସମ୍ପର୍କ ରହିଛି, କିନ୍ତୁ କିଛି ବର୍ଷ ହେଲା ଏ ପରମ୍ପରା ବନ୍ଦ ହେଇଯାଇଥିଲା। ପୁଣି ଥରେ ପରମ୍ପରାକୁ ଉଜ୍ଜୀବିତ କରାଯାଇଛି, ସମସ୍ତେ ଲାଗି ପଡ଼ିଥିଲେ ଏବଂ ପଢୁଆ ଅଷ୍ଟମୀରେ ଶ୍ରୀଜୀଉଙ୍କୁ ପଢୁଆ କରିବା ପାଇଁ ପ୍ରଥମାଷ୍ଟମୀ ଭାର ଆସିଥିଲା ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ, ଯାହାକି ଶ୍ରୀଜୀଉଙ୍କ ମାମୁଁ ଘର ବୋଲି ମଧ୍ୟ କୁହାଯାଏ। ତେବେ ମନ୍ଦିର ପ୍ରଶାସନର କହିବା କଥା ଯେ ଭକ୍ତର ଭାବାବେଗକୁ ଦୃଷ୍ଟିରେ ରଖି ଏହାକୁ ଗ୍ରହଣ କରାଯାଇଛି, କିନ୍ତୁ ଏହାକୁ କାର୍ଯ୍ୟରେ ଲଗାଯାଇନି। ଆଉ ଗୋଟେ ପଟେ ସେବାୟତଙ୍କ କହିବା କଥା ହେଉଛି ମାଧବାନନ୍ଦ ଜୀଉ ଶ୍ରୀଜୀଉଙ୍କ ମାମୁଁ ଘର ନୁହେଁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗତକାଲି ଆମେ ଦେଖିଲୁ ବଡ଼ଦାଣ୍ଡରେ ଅତି ଆନନ୍ଦର ଉଲ୍ଲାସର ସହିତ ନିଆଳରୁ ଜଗନ୍ନାଥ ପ୍ରେମୀ ଭକ୍ତଗଣମାନେ ଅତି ଆନନ୍ଦର ସହିତ ଜଗନ୍ନାଥଙ୍କର ମାମୁଁ ଘର ବୋଲି କହି ଏବଂ ମହାପ୍ରଭୁଙ୍କ ପାଇଁ ନୂତନ ବସ୍ତ୍ର, ଏଣ୍ଡୁରି ପିଠା ପାଇଁ ବିବିଧ ପ୍ରକାର ସରଞ୍ଜାମ ନେଇ ବଡ଼ଦାଣ୍ଡରେ କୀର୍ତ୍ତନ କରି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଥିଲେ। ମୋର ନିଆଳି ଭକ୍ତମାନଙ୍କୁ ମଧ୍ୟ ନିବେଦନ, ମୋର ଜନସାଧାରଣଙ୍କୁ ମଧ୍ୟ ନିବେଦନ, ମୋ ଉପରେ ରାଗିବେ ନାହିଁ ଆପଣ, କିନ୍ତୁ ଏହା ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା ଭିତରେ ଅନ୍ତର୍ଭୁକ୍ତ ନୁହେଁ। କାଳେ କେଉଁଠି ଥିବ ମୁଁ ଜାଣିନାହିଁ, ଶ୍ରୀମନ୍ଦିର ପ୍ରଶାସକ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ଖବର ଆପଣଙ୍କୁ ଦେବେ, କିନ୍ତୁ ଏହା ପରମ୍ପରା ଭିତ୍ତିକ ନୁହେଁ। ଜଗନ୍ନାଥଙ୍କର ମାମୁଁ ଘର ନିଆଳି ନୁହେଁ କି ଜଗନ୍ନାଥଙ୍କ ପରମ୍ପରା ଭିତରେ ନିଆଳିରୁ ଏପରି ସାମଗ୍ରୀ ଆସି ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀ ଦିନ ପଦା ତାଙ୍କୁ ମାନେ ଅର୍ପଣ କରାଯିବାର ଯେଉଁ ବିଧାନ, ଏହା ବିଧାନ ଆମେ ପ୍ରଥମ କରି ଏ ବର୍ଷ ଦେଖୁଛୁ। ଏ ବିଧାନ କାଳେ କେଉଁଠି ଥିବ, ଇଏ ତ ଅନନ୍ତ କୋଟି ସଂସ୍କୃତି ଇଏ। ତେଣୁ ଏ ପରମ୍ପରା ଯଦି ଅଛି ତେବେ ଗ୍ରହଣ କରନ୍ତୁ, ଯଦି ଏହା ଆମ ଜଗନ୍ନାଥ ସଂସ୍କୃତି ଭିତରେ ନାହିଁ ଆକୁ ପରିତ୍ୟାଗ କରନ୍ତୁ। ଏପରି ବାହାୟ ଆଡ଼ମ୍ବର ଦେଖେଇ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି ଅପପ୍ରଚାର କରିବା ଦ୍ୱାରା ଆଜି ଆପଣମାନେ ଆଣିଲେ ନିଆଳିରୁ, କାଲି କିଏ କେନ୍ଦ୍ରାପଡ଼ାରୁ ଆଣିବ, କିଏ କଟକରୁ ଆଣିବ, କିଏ ମାମୁଁ ଘର, କିଏ ମାଉସୀ ଘର, କିଏ ପିଉସୀ ଘର, ଏପରି କହି ଜଗନ୍ନାଥ ସଂସ୍କୃତିକି ଏପରି ଅପପ୍ରଚାର ଭିତରେ ପ୍ରବେଶ କରିବା ଆମର ସଂସ୍କୃତି, ଆମର ପରମ୍ପରା କାଳ କାଳ ଯୁଗ ଯୁଗ ଧରି ରହିଅଛି, ତା ଦେହରେ କୌଣସି ବ୍ୟତିକ୍ରମ ପରମ୍ପରା ସଂସ୍କୃତିରେ ବ୍ୟତିକ୍ରମ ହେଇନି କି ହେଇପାରିବ ନାହିଁ। କିନ୍ତୁ ଏହା ନୂତନ ପରମ୍ପରା ସୃଷ୍ଟି କରିବା ଏହା ଆଦୌ ଠିକ୍ ନୁହେଁ, ଗ୍ରହଣୀୟ ଯୋଗ୍ୟ ନୁହେଁ। ମୋର ବନ୍ଧୁମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କୁ ପ୍ରେମ କରନ୍ତୁ, କିନ୍ତୁ ଅପସଂସ୍କୃତିକୁ ସୃଷ୍ଟି କରିବା ଏହା ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ। ଏହା ଆମର ବିନମ୍ର ନିବେଦନ।
ତେବେ ସୀମାଞ୍ଚଳ ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ଦେଖାଦେଇଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେଉଁ କଥା ମଧ୍ୟ ରଥ ଶର୍ମା କହୁଥିଲେ, ସୂର୍ଯ୍ୟନାରାୟଣ ରଥ ଶର୍ମା, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ପ୍ରଥମାଷ୍ଟମୀରେ କେବେ ଭାର ଆସିନଥାଏ ଶ୍ରୀମନ୍ଦିରକୁ, କିନ୍ତୁ ଯାହା ନିଆଳିର ମାଧବାନନ୍ଦ ଜୀଉ ମନ୍ଦିର ପକ୍ଷରୁ କହିବା କଥା ଯେ ମାମୁଁ ଘର ହେଉଛି ଶ୍ରୀଜୀଉଙ୍କର ଏବଂ ସେମାନେ ପ୍ରଥମାଷ୍ଟମୀ ଭାର ନେଇକି ଆସିଲେ, ଗୋଟେ ନୂଆ ଦୃଶ୍ୟ ଦେଖିବାକୁ ମିଳିଲା। ମନ୍ଦିର ପ୍ରଶାସନ ବି ତାକୁ ଗ୍ରହଣ କରିଛି, କିନ୍ତୁ ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ ଏ ବାବଦରେ କ'ଣ କହୁଛନ୍ତି, ସେବାୟତମାନେ ଏ ବାବଦରେ କ'ଣ କହୁଛନ୍ତି, ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, କହିପାରିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଦେଖନ୍ତୁ ଆଜି ହେଉଛି ପ୍ରଥମାଷ୍ଟମୀ, ଏଇଟା ଗୋଟେ ଲୋକପର୍ବ ବୋଲି କୁହାଯାଏ, କାହିଁକିନା ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ଘରେ ଘରେ ଆଜି ପାଳନ କରାଯାଉଛି, ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଉଛି। ସେଥିମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଉଛି, ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହେଉଛି। କିନ୍ତୁ ଗତକାଲି ଯେଭଳି ଭାବରେ ନିଆଳିର ମାଧବାନନ୍ଦ ମନ୍ଦିରରୁ ଯେଉଁ ପୋଢ଼ୁଅ ଭାର ଆସିଲା ମହାପ୍ରଭୁଙ୍କ ପାଇଁ, ଗୋଟେ ପରମ୍ପରା ନୁହେଁ ବୋଲି ମଧ୍ୟ ଗବେଷକମାନଙ୍କର ମତ ରହିଛି ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଗତକାଲି ଆଲୋଚନା କରିଥିଲେ। ଯେହେତୁ ଯେଉଁ ସମୟରେ ଭାରତଟି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା, ସେତେବେଳେ ପ୍ରଶାସନିକ ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ଉପସ୍ଥିତ ନଥିଲେ ଏବଂ ମୋଟାମୋଟି କହିପାରେ ସେମାନେ ନିଜସ୍ୱ ଆଣିକି ଯେଉଁ ଭାରକୁ ନେଇକି ଯାଉଥିଲେ ଶ୍ରୀମନ୍ଦିର ଭିତରେ, ଯାହା ଆମେ ଦେଖିଲେ ଏବଂ ଭିଜୁଆଲ ଯାହା ଆମର କଏଦ କରିଛି। ତାପରେ ପରେ ଆମେ ବିଭିନ୍ନ ଗବେଷକମାନଙ୍କର ମଧ୍ୟ ମତ ନେଇଥିଲେ, କୌଣସି ପରମ୍ପରା ନୁହେଁ ବୋଲି କୁହାଯାଏ। ଏବଂ ଆମେ ମଧ୍ୟ ଯଦି ଜାଣିବା, ଆମେ ମଧ୍ୟ ପ୍ରଥମ ଥର ପାଇଁ ଗତକାଲି ଆମେ ମଧ୍ୟ ଦେଖିଲେ ଯେ ମହାପ୍ରଭୁଙ୍କ ପାଇଁ ଭାର ଆସିବା, ଏମିତି ବିଭିନ୍ନ ଭକ୍ତ ନେଇକି ଆସନ୍ତି ମହାପ୍ରଭୁଙ୍କ ପାଇଁ, ନିଜର ଭକ୍ତି ଭାବନା ଏବଂ ଭକ୍ତିର ଅର୍ଘ୍ୟ ଦେବା ପାଇଁ ଆଣନ୍ତି, ସେହି ଦୃଷ୍ଟି ଠିକ୍ ଅଛି। କିନ୍ତୁ ଯାହା ସୂର୍ଯ୍ୟନାରାୟଣ ରଥ ଶର୍ମା କହିବା କଥା, ଗୋଟେ ନୂଆ ପରମ୍ପରା ସୃଷ୍ଟି ନ ହେଉ, ଏହାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଗୁରୁତ୍ୱ ନେଉ। ଯଦି ହୁଏତ କାଲି ନିଆଳିରୁ ଭାର ଆସିଲା, ଅନ୍ୟ କିଏ ମଧ୍ୟ ଯେଉଁ କେନ୍ଦ୍ରାପଡ଼ା କହିପାରିବ ଏବଂ କିଏ ମଧ୍ୟ କୋରାପୁଟରୁ ଆଣିକି କହିପାରିବ ଯେ ମହାପ୍ରଭୁଙ୍କ ସମ୍ପର୍କ ବୋଲି, ଇଏ ଠିକ୍ ନୁହେଁ ବୋଲି ଯାହା ରହିଛି ଗବେଷକମାନେ କହିବା କଥା ରହିଛି। ଏହାପରେ ବିଶେଷ ଭାବେ ପ୍ରଶାସନର ଗୋଟେ ଅଙ୍କୁଶ ଲାଗିବା ଦରକାର ଅଛି। ପ୍ରଶାସନ ତ ସିଏ ଯେଉଁ ଅନୁମତି ନେଇଥିଲେ ନା ନାହିଁ, ଯଦି ଅନୁମତି ନେଇଥିଲେ କାହିଁକି ରହିଲେ ନାହିଁ ପ୍ରଶାସନିକ ଅଧିକାରୀମାନେ, ଯେତେବେଳେ ଭାର ଆସିଲା କାହିଁକି ରହିଲେ ନାହିଁ ଏବଂ ସେ ଭାର ଗଲା କୁଆଡ଼େ, କେଉଁଠି ରଖାଗଲା, ଆଜି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ କି ନାହିଁ, ଏ ତମାମ ପ୍ରସଙ୍ଗ କେବଳ ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ତ୍ତମାନ ନ୍ୟସ୍ତ ରହିଛି।
ନିହାତି ଭାବେ ସୀମାଞ୍ଚଳ, ଏସବୁ ଭିତରେ ଗୋଟେ ଜିନିଷ ସାମ୍ନାକୁ ଆସିଛି, ଦେଖନ୍ତୁ, ପୂର୍ବରୁ କେବେ ଏମିତି ଦେଖିବାକୁ ମିଳିନଥିଲା, କାରଣ ଆମେ ସମସ୍ତେ ଜାଣିଛୁ ଶ୍ରୀଜୀଉ ପଢୁଆ ହୁଅନ୍ତି, ମନ୍ଦିରରେ ନୀତିକାନ୍ତି ହୁଏ, କିନ୍ତୁ ଗୋଟେ ଯୋଉ ଅନନ୍ୟ ପରମ୍ପରା ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସୂର୍ଯ୍ୟନାରାୟଣ ରଥ ଶର୍ମା ବି ଯୋଉ କଥା କହୁଥିଲେ ଯେ ନାଇଁ ସେମିତି କିଛି ନାହିଁ, ଆଉ ଅପସଂସ୍କୃତି ନ କରାଯାଉ ଜଗନ୍ନାଥ ସଂସ୍କୃତିକୁ, ସେ ଗୋଟେ ପଏଣ୍ଟ କହିଲେ।
ସିଏ ମଧ୍ୟ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ କିଛି ସିଓର କରାଯାଇନି ଯେ ଏଇଟା ଗୋଟେ ସେମିତି, କାରଣ ମାଧବାନନ୍ଦ ଜୀଉ ମନ୍ଦିର କଥା ହୁଏତ ଯେତିକି ଆମେ ଜାଣିଛୁ ମନ୍ଦିର ପରମ୍ପରା ସମ୍ପର୍କରେ, ହୁଏତ ଗୋଟେ ନୂଆ ସମ୍ପର୍କ ଏଇଟା ଯୋଡ଼ି ହେଇଛି ବୋଲି ସମସ୍ତେ ବର୍ତ୍ତମାନ ସମୟରେ ଭାବୁଛନ୍ତି। ତ ନିହାତି ଭାବରେ ଗୋଟେ ସାଧାରଣରେ ବି ଏ ପ୍ରଶ୍ନ ଆସୁଛି, କିନ୍ତୁ ମନ୍ଦିର ପ୍ରଶାସନ ଏନେଇ କିଛି କ୍ଲିୟର ସୂଚନା ଦେବେ କି ବା ସ୍ପଷ୍ଟ ସୂଚନା ଦେବେ କି ଯେ ବାସ୍ତବରେ ଯୋଉ ଭାର ଆସିଥିଲା ତାହା କାମରେ ଲାଗିଲା ନା ନାହିଁ, ପଢୁଆ ହେଲେ କି ନାହିଁ ସେଇ ଭାରରେ ଶ୍ରୀଜୀଉ? ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ମାଧବାନନ୍ଦ ଜୀଉ ମନ୍ଦିର ସହିତ କିଛି ସମ୍ପର୍କ ରହିଛି କି, ବାସ୍ତବରେ ତାହା ଜଗନ୍ନାଥଙ୍କ ମାମୁଁ ଘର କି? ବର୍ତ୍ତମାନ ସେ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ମନ୍ଦିର ପ୍ରଶାସନ ଏନେଇ ସ୍ପଷ୍ଟ ସୂଚନା ଦଉଛନ୍ତି କି?
ନିହାତି ଭାବେ ଗତକାଲି ଆମେ ଯେଉଁ ଲୋକ ସମ୍ପର୍କ ଅଧିକାରୀ ରହିଛନ୍ତି ଶ୍ରୀମନ୍ଦିରର, ଆମେ ତାଙ୍କ ସହିତ ଆଲୋଚନା କରିଥିଲେ। ସେ କହିବା କଥା ଇଏ ସମ୍ପୂର୍ଣ୍ଣ ଭାବେ ବ୍ୟତିକ୍ରମ ହେଇଛି, କୌଣସି ଶ୍ରୀମନ୍ଦିର ସହିତ ସମ୍ପର୍କ ନାହିଁ, ଯେଉଁ କହିପାରିବା ଯେଉଁ ମନ୍ଦିର ରହିଛି ମାଧବଜୀ ମନ୍ଦିର କୌଣସି ସମ୍ପର୍କ ନାହିଁ। ଏବଂ ସେ ସିଧାସଳଖ ଭାବେ ମଧ୍ୟ ଆମକୁ ମନା କରିଛନ୍ତି, ମାନେ ଯେଉଁ ଅଫ୍ ରେକର୍ଡରେ ମଧ୍ୟ ସେ ମନା କରିଛନ୍ତି ଶ୍ରୀମନ୍ଦିର ସହିତ କୌଣସି ସଂସ୍କୃତି ନାହିଁ। କେବଳ ଯେଉଁ ସେ ଦେଇଛନ୍ତି ଯେଉଁ ଖଣ୍ଡୁଆଟି ଯେଉଁ ମହାପ୍ରଭୁଙ୍କ ପାଇଁ ଦେଇଛନ୍ତି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ଗୋଟେ ରସିଦ କଟାଯାଇଛି। ଏଭଳି ଯଦି ସାଧାରଣ ଭକ୍ତଟି ଆମେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଯଦି ଖଣ୍ଡୁଆ ଟିକେ ଦେବା, ତାହେଲେ ଆମକୁ ମଧ୍ୟ ସେ ଏଭଳି ଭାବେ ରସିଦ ଦେବେ, ସେଇଟା ହେଉଛି ସାଧାରଣ ରହିଛି। କିନ୍ତୁ ବିଜୟଲକ୍ଷ୍ମୀ ଗୋଟେ କଥା କହି ରଖେ, ଶ୍ରୀମନ୍ଦିର ପ୍ରଶାସନ ଏବେ ବର୍ତ୍ତମାନ ମୁହଁ ଖୋଲିବାର ସମୟ ଆସିଛି, କାହିଁକିନା ହୁଏତ ଗତକାଲି ମାଧବଜୀ ମନ୍ଦିରରୁ ଆସିଲା, ଆସନ୍ତାକାଲି ଆଉ ପୁଣି କିଏ ଆଣିବେ ମହାପ୍ରଭୁଙ୍କ ସମ୍ପର୍କ। ଏଇଠାରୁ ତାର ଗୋଟେ ଯେଉଁ କୁହାଯାଏ ଗୋଟେ ଆଇନ ପ୍ରଣୟନ କରିବା ଦରକାର ଅଛି। ୟାକୁ ରୋକଠୋକ ଭାବେ ଯେଉଁ ଗଣମାଧ୍ୟମରେ ମଧ୍ୟ ଆସିବାର ଅଛି ଯେ କୌଣସି ସମ୍ପର୍କ ନାହିଁ ବୋଲି ଶ୍ରୀମନ୍ଦିର ସହିତ ଯେଉଁ ରହିଛି ମାଧବଜୀ ମନ୍ଦିର କୌଣସି ସମ୍ପର୍କ ନାହିଁ ବୋଲି ସେ ରୋକଠୋକ।
ନିହାତି ସୀମାଞ୍ଚଳ, ଯୋଉ କଥା ଆପଣ କହୁଛନ୍ତି ଯେ ମନ୍ଦିର ପ୍ରଶାସନ ବର୍ତ୍ତମାନ ସମୟରେ ମୁହଁ ଖୋଲିବାର ସମୟ ଅଛି, କାରଣ ଦେଖନ୍ତୁ ବର୍ତ୍ତମାନ ଗୋଟେ ସମସ୍ତେ କନଫ୍ୟୁଜ ଭିତରେ ଅଛନ୍ତି, ସମସ୍ତେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ପ୍ରକୃତରେ ଅଚାନକ ସେ ଜଗନ୍ନାଥଙ୍କର ମାମୁଁ ଘର ମାଧବାନନ୍ଦ ଜୀଉଙ୍କ ମନ୍ଦିର ଯଦି ରହିଥିଲା ତାହେଲେ ସେ ନେଇକି କାହିଁକି ଅବଗତ ନଥିଲେ? ଯଦି ପ୍ରଥା ବନ୍ଦ ହେଇଥିଲା କାହିଁକି ସେ ପ୍ରଥା ବନ୍ଦ ହେଇଥିଲା, ତା ପଛରେ କ'ଣ କାରଣ ଥିଲା? ଆଉ ପୁଣି ଥରେ ଯଦି ମନ୍ଦିରର ସେ ପ୍ରଥା ଆରମ୍ଭ ହେଇଛି, ମନ୍ଦିର ପ୍ରଶାସନକୁ ଏ ବାବଦରେ ଅବଗତ କରାଯାଇଥିଲା କି? ଯୋଉ ସେବାୟତମାନେ ରହିଛନ୍ତି ମନ୍ଦିରରେ, ଯୋଉମାନେ ପ୍ରତ୍ୟେକ ଦିନ ସେବା କରୁଛନ୍ତି, ସେମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି କି ନାହିଁ? ସେବାୟତ ଏ ବାବଦରେ କ'ଣ କହୁଛନ୍ତି? କେବେ ଶୁଣିଥିଲେ ଯାହା ରଥ ଶର୍ମା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ସେଭଳି କିଛି ସାମ୍ନାକୁ ଆସୁନି ବା ସେମିତି କିଛି ନାହିଁ ଜଗନ୍ନାଥ ସଂସ୍କୃତିରେ, ତ ସେବାୟତ ଏ ବାବଦରେ କ'ଣ କହୁଛନ୍ତି ଯେ ବାସ୍ତବରେ ମାଧବାନନ୍ଦ ଜୀ ହେଉଛନ୍ତି ଶ୍ରୀଜୀଉଙ୍କ ମାମୁଁ ଘର କି ସେଠାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ଯେତେବେଳେ ଗତକାଲି ଯେତେବେଳେ ଯେଉଁ ଗୋପାଳଜୀଙ୍କ ମନ୍ଦିରରୁ ଯେଉଁ ଆସିଲା, ମାଧବଜୀଙ୍କ ମନ୍ଦିର ଯେତେବେଳେ ଭାରଟି ଆସିଲା, ସେହି ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ନା କୌଣସି ସେବାୟତ ଉପସ୍ଥିତ ଥିଲେ, ନା କୌଣସି ଯେଉଁ ଛତିଶା ନିଯୋଗର ଯେଉଁ ସେବାୟତ ଉପସ୍ଥିତ ଥିଲେ, ନା ପ୍ରଶାସନିକ ଅଧିକାରୀ। ଏଥିରେ ଗୋଟେ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଆମକୁ କୌଣସି ସମ୍ପର୍କ ନଥିଲା ଭଳି। ହୁଏତ ଯଦି ଯେଭଳି ଭାବରେ ସୂର୍ଯ୍ୟନାରାୟଣ ରଥ ଶର୍ମା କହୁଥିଲେ, ହୁଏତ ଯଦି ପ୍ରଶାସନ ଯେହେତୁ ମନ୍ଦିର ବହୁତ କାଳର, ହୁଏତ କେଉଁଠି ଲିପିବଦ୍ଧ ହେଇଥିବ, ତାକୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ରହୁଛି, ପ୍ରଶାସନ ଗୁରୁ ଦାୟିତ୍ୱ ରହୁଛି ଏବଂ।
ଏବଂ ୟାକୁ ମଧ୍ୟ କ୍ଲାରିଟି କରିବା ଦରକାର ଅଛି ପ୍ରଶାସନ, ଯାହା ଶ୍ରୀମନ୍ଦିର ସହିତ ଯେଉଁ ମାଧବଜୀ ମନ୍ଦିର ସମ୍ପର୍କ କ'ଣ ରହିଛି ଏବଂ ୟାକୁ ନେଇକି ମଧ୍ୟ ସାଧାରଣ ଗୋଟେ ଦ୍ୱନ୍ଦ୍ୱ ଏବଂ ସାଧାରଣ ଗୋଟେ ଚର୍ଚ୍ଚା ଆରମ୍ଭ ହେଲାଣି। ବିଜୟଲକ୍ଷ୍ମୀ,
ନିହାତି ଭାବେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ସୀମାଞ୍ଚଳ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗତକାଲି ଭାର ଆସିଲା, ଯାହା କୁହାଯାଉଛି ଯେ ନାଇଁ, ଯେହେତୁ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ଆମେ ତାକୁ ଗ୍ରହଣ କଲୁ। କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ତେ ବି ଆଶ୍ଚର୍ଯ୍ୟ ହେଇଗଲୁ, କାରଣ ଯେ ଯଦି ମାମୁଁ ଘର ରହିଛି ଶ୍ରୀଜୀଉଙ୍କର, ତାହେଲେ ସେ ବାବଦରେ କାହିଁକି କେବେ କାହାକୁ କୁହାହେଇନି? ଆଉ ଯଦି ଏ ପରମ୍ପରା କିଛି ଯେଉଁ ମନ୍ଦିରରେ ଯେଉଁ ରହିଛି, ରେକର୍ଡ ପତ୍ର ରହିଛି, ସେଥିରୁ କିଛି ବର୍ତ୍ତମାନ ସମୟରେ ବାହାରୁଛି କି ବା କିଛି ଗୋଟେ ଲିଙ୍କ ରହିଛି ନିଆଳି ସହିତ, ସେ ବାବଦରେ କିଛି ବି ତଥ୍ୟ ସାମ୍ନାକୁ ଆସୁଛି କି ବର୍ତ୍ତମାନ ସମୟରେ?
ନିହାତି ଭାବେ ଯାହା ଆମେ ଗବେଷକଙ୍କ ମତକୁ ନେଇକି କହୁଛେ ଏବଂ ଗବେଷକଙ୍କର ଯେମିତି ଡକ୍ଟର ନରେଶ ଦାସ କହୁଥିଲେ ଏବଂ ତାପରେ ସୂର୍ଯ୍ୟନାରାୟଣ ରଥ ଶର୍ମା କହିଲେ, ସେ ଗୋଟେ କଥା କହିଲେ ଯେ କୌଣସି ସମ୍ପର୍କ ନେଇ ଏମିତି ଭକ୍ତର କାଳିଆ ଇଏ ହେଉଛନ୍ତି, କାଳିଆ ଠାକୁର ସବୁବେଳେ ଭକ୍ତର ଭଗବାନ ହେଇଥାଏ ଏବଂ ଭକ୍ତଟି ଯଦି ଆଣିଛି ସେ ଖୁସିରେ ତାକୁ ଗ୍ରହଣ କରାଯାଏ। ସେଇଭଳି ଭାବରେ କାଲି ଯେତେବେଳେ ଭକ୍ତଟି ନେଇ ଆସିଛି ମହାପ୍ରଭୁଙ୍କ ପାଇଁ, ସେଥିପାଇଁ ସେ ଶ୍ରୀମନ୍ଦିର ଦିଆଯାଇଛି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯେଉଁ କାଗଜପତ୍ର କଥା କୁହାଯାଏ, ଯେଭଳି ଭାବରେ ଆମେ ବିଜୟଲକ୍ଷ୍ମୀ ଆପଣ ଜାଣିଥିବେ, ରଥ ସମୟରେ ଯେତେବେଳେ ମାଉସୀ ମା ମନ୍ଦିର ଅର୍ଦ୍ଧାସିନୀ ମାଙ୍କର ପୋଡ଼ପିଠା ଖାଇଥାଏ, ଇଏ ରେକର୍ଡ ଅଫ୍ ରାଇଟ୍ରେ ରହିଛି, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କର କିଛି ଖେଇ ଦିଆଯାଇଥାଏ ଏବଂ ତା ଯାହାଫଳରେ କି ପୋଡ଼ପିଠା ସେଠି ତିଆରି କରାଯାଇଥାଏ ଏବଂ ଯେତେବେଳେ ମହାପ୍ରଭୁ ଓଲଟା ରଥରେ ଆସନ୍ତି ସେଠି ପୂଜା କରାଯାଇଥାଏ। ଯଦି ମାଧବଜୀ ମନ୍ଦିରର ଶ୍ରୀମନ୍ଦିର ସହ ସମ୍ପର୍କ ରହିଛି, ତାହେଲେ ହୁଏତ ଶ୍ରୀମନ୍ଦିର ପକ୍ଷରୁ କିଛି ଖେଇ ଯାଇଥାନ୍ତା ଏବଂ ଏଥିପାଇଁ ମଧ୍ୟ ପୋଢ଼ୁଅ ଭାର ପାଇଁ ମଧ୍ୟ ତାଙ୍କୁ କୁହାଯାଇଥାନ୍ତା ଯେ ଭାର ଆସିବ ମହାପ୍ରଭୁଙ୍କ ପାଇଁ, ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ ତତ୍ପର ହେଇଥାନ୍ତେ। તે ପୂର୍ବରୁ ମଧ୍ୟ ପୂର୍ବ ବ୍ୟବସ୍ଥା ହେଇଥାନ୍ତା, ଛତିଶା ନିଯୋଗର ସେବାୟତମାନେ ଉପସ୍ଥିତ ଥାନ୍ତେ ଏବଂ ସୁସମ୍ମାନର ସହିତ ଏବଂ ସେବାୟତମାନେ ମଧ୍ୟ ତାକୁ ସ୍ୱାଗତ କରିଥାନ୍ତେ। କିନ୍ତୁ କାଲି ସେଭଳି କିଛି ଦେଖିବାକୁ ମିଳିଲାନି ଏବଂ ସବୁଥର ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା, ଯାହାଫଳରେ କି ଆଜି ଚର୍ଚ୍ଚା ହେଉଛି।
ନିହାତି ଗୋଟେ ବ୍ୟତିକ୍ରମ ଯେହେତୁ ଦେଖିବାକୁ ମିଳିଲା, ଆଜି ତାକୁ ନେଇ ଚର୍ଚ୍ଚା ହେଉଛି। ସୀମାଞ୍ଚଳ, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ, କିନ୍ତୁ ଗବେଷକ ଏକଥା ମାନିବାକୁ ନାରାଜ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ରହିଥିଲେ ଏବଂ ଗତକାଲି ଯେଉଁ ଦୃଶ୍ୟ ଆମେ ବଡ଼ଦାଣ୍ଡରେ ଦେଖିଥିଲେ ଯେ କିଭଳି ଭାବରେ ନିଆଳିର ଯେଉଁ ମାଧବାନନ୍ଦ ଯେଉଁ ମନ୍ଦିର ରହିଛି ତାହା ଶ୍ରୀଜୀଉଙ୍କ ମାମୁଁ ଘର ବୋଲି କହି ପ୍ରଥମାଷ୍ଟମୀ ଭାର ଆଣିଥିଲେ। କିନ୍ତୁ ଆଜି ବର୍ତ୍ତମାନ ସମୟରେ ଯାହା ସଂସ୍କୃତି ଗବେଷକଙ୍କ କହିବା କଥା, ତାହା ଶ୍ରୀଜୀଉଙ୍କ ମାମୁଁ ଘର ନୁହେଁ ଏବଂ ଯେହେତୁ ଗୋଟେ ଭକ୍ତ ଆଣିଥିଲେ ଭାର ହିସାବରେ ପ୍ରଥମାଷ୍ଟମୀ ପାଇଁ, ତାକୁ ଗୋଟେ ଭକ୍ତର ଭାବାବେଗକୁ ଦୃଷ୍ଟିରେ ରଖି ତାହାକୁ ଗ୍ରହଣ କରାଯାଇଛି। ଏସବୁ ଭିତରେ ଅପେକ୍ଷା ରହିଛି ମନ୍ଦିର ପ୍ରଶାସନ କେତେବେଳେ ଏ ବାବଦରେ ସ୍ପଷ୍ଟ ସୂଚନା ଦେଉଛନ୍ତି ବା ମୁହଁ ଖୋଲୁଛନ୍ତି। ତେବେ ସଂସ୍କୃତି ଗବେଷକ ନରେଶ ଚନ୍ଦ୍ର ଦାସ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଗୋଟିଏ କଥା ଆମେ କହିବୁ ଯେ ଆମେ ଯେତିକି ଜଗନ୍ନାଥ ସଂସ୍କୃତିକୁ ଜାଣିଛୁ, କେବେ ବି ଆମେ ନିଆଳିର ମାଧବାନନ୍ଦ ଜୀଉ ହେଉଛନ୍ତି ଯେ ଜଗନ୍ନାଥଙ୍କ ମାମୁଁ, ସେ କଥା ହୁଏତ ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଲା। ହୁଏତ ରେକର୍ଡରେ କ'ଣ ଥିବ ଆମେ କହିପାରିବୁନି, କିନ୍ତୁ ଆମେ ଶୁଣା କଥା ହିସାବରେ ଯଦି ଦେଖିବା କେବେ ଶୁଣି ନଥିଲୁ। କିନ୍ତୁ ଯେତେବେଳେ ସେମାନେ ମନ୍ଦିରକୁ ଭାର ନେଇକି ଆସୁଛନ୍ତି, ଏତେ ପଟୁଆରରେ ଆସୁଛନ୍ତି, କିନ୍ତୁ ସମସ୍ତେ ଭାରକୁ ବି ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ସମୟରେ କିନ୍ତୁ ଯେତେବେଳେ ଜଣାପଡ଼ୁଛି ଆଜିକୁ ଯେ ନାଇଁ, ସେଠାରେ ସେ ତାଙ୍କ ମାମୁଁ ଘର ନୁହଁ। ପ୍ରକୃତରେ ସଂସ୍କୃତି କ'ଣ କହୁଛି, ଜଗନ୍ନାଥ ସଂସ୍କୃତି, ମାଧବାନନ୍ଦ ଜୀଉ ହେଉଛନ୍ତି ଜଗନ୍ନାଥ ବା ଶ୍ରୀଜୀଉଙ୍କର ମାମୁଁ କି? ଗୋଟିଏ ପ୍ରଶ୍ନ।
ମାଧବାନନ୍ଦ ଜୀଉ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଏ କଥାକୁ ମାନେ ଆମେ ସ୍ୱୀକାର କରିପାରିବା ନାହିଁ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନାଦି ଅନନ୍ତ। ତାଙ୍କ ଇତିହାସ ଦେଖିଲେ ଜଣାପଡିବ, ସେ ଯେତେବେଳେ ଦାରୁ ଭାସି ଆସିଲେ, ସେ ଦାରୁ ଯେତେବେଳେ ଆସିଲେ, ସେ ଦାରୁକୁ ନିଜେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ହେଇକିରି ତିଆରି କଲେ। ତେଣୁ ତାଙ୍କୁ ସେଇ ସମୟରେ ସେ ତାଙ୍କର ମାମୁଁ, ତାଙ୍କର ପିତା, ତାଙ୍କର ମାତା, ଏସବୁ କଥା କେତେବେଳେ ନଥିଲା କିମ୍ବା କୌଣସି ଶାସ୍ତ୍ରରେ ମଧ୍ୟ ଏ କଥା ନାହିଁ। କିନ୍ତୁ ଗୋଟିଏ କଥା ଅଛି ଯେ ଭଗବାନ କହୁଛନ୍ତି ଯେ ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତିପହୃତମ ଅଶ୍ନାମି ପ୍ରୟତାତ୍ମନଃ। ଯେ ମତେ ପତ୍ର ଟିକେ ହଉ, ଫଳ ଟିକେ ହଉ, ଫୁଲ ଟିକେ ହଉ, ଭକ୍ତିରେ ମତେ ଦିଏ, ମୁଁ ତାକୁ ଗ୍ରହଣ କରେ। ଇଏ ବି ଗୋଟିଏ କଥା। ଏବଂ ଠାକୁର ମଧ୍ୟ କହିଛନ୍ତି ସର୍ବରୂପମୟ ଏଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଯେନ ତଥା ତସ୍ୟ ଫଳପ୍ରଦ। ସ୍କନ୍ଦ ପୁରାଣରେ କୁହାଯାଇଛି ଯିଏ ତାଙ୍କୁ ଯେଭଳି ଭାବରେ ଆରାଧନା କରିବାକୁ ଚାହିଁବ, ପ୍ରଭୁ ତାଙ୍କୁ ସେଇଭଳି ଭାବରେ ଦର୍ଶନ ଦେବେ। ଉଦାହରଣ ସ୍ୱରୂପ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅର୍ଥାତ କିଏ କାହା ପ୍ରଭୁଙ୍କ ସହିତ ଯିଏ ଯୋଉ ଭାବ ଯୋଡ଼ିଲା, ଭଗବାନ ସେଇ ଭାବରେ ତାକୁ ଦର୍ଶନ ଦେବେ। ତେଣୁ ନିଆଳି ମାଧବଙ୍କର ଯୋଉ ମାଧବା ଯୋଉ ମନ୍ଦିର ଅଛନ୍ତି, ସେମାନେ ଯଦି ମନେ ମନେ ଆମେ ମହାପ୍ରଭୁଙ୍କୁ ଭଣଜା କରିଛନ୍ତି ଏବଂ ନିଜକୁ ମାମୁଁ ବୋଲି ପରିକଳ୍ପନା କରିଛନ୍ତି, ତାଙ୍କ ମାମୁଁ କରିଛନ୍ତି କରିକିରି ଯୋଉ ଭାରତକୁ ଆଣିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯୋଉ କଥା କୁହାଗଲା ଯେ ଗୋଟେ ଯେହେତୁ ଭକ୍ତର ଭାବାବେଗ ସହିତ ଜଡ଼ିତ, କାରଣ କଳା ଠାକୁର ହେଉଛନ୍ତି ଭକ୍ତର ଭଗବାନ ଏବଂ ସେ ଯୋଉ କହନ୍ତି ଭକ୍ତର ଭାବରେ ସେ ବନ୍ଧା, ତ ଜଣେ ଯଦି ଖୁସିରେ ଆଣିକି ଦଉଛି ତାକୁ ଗ୍ରହଣ କରାଯାଉଛି, ସମ୍ମାନ ଦିଆଯାଇକି ମନ୍ଦିର ପ୍ରଶାସନ ଗ୍ରହଣ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କାଲି ଆମେ ସମସ୍ତେ ବି ଏ ଘଟଣାରେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାରଣ ଗୋଟେ ଏତେ ବଡ଼ ପଟୁଆରରେ ସେମାନେ ଭାର ନେଇକି ଆସିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇଲାନି। ଆଉ ଆଜି ସକାଳୁ ହିଁ ଏଭଳି ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏସବୁ ଭିତରେ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଗୋଟେ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଆସିପାରୁନି। ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଆମେ ଦେଖିଛୁ ଯେ ଯଦି ଯୋଉଠି ନିୟମ ଅନୁସାରେ ରହିଛି ବା ଏଇ ଜାଗାରୁ ଏଇ ଜିନିଷ ଆସିବା କଥା, ସେତେବେଳେ ଆମେ ଦେଖିଛୁ ସେବାୟତମାନେ ଉପସ୍ଥିତ ଥାନ୍ତି ଏବଂ ସେମାନଙ୍କ ଠାରୁ ସେ ଜିନିଷକୁ ଗ୍ରହଣ କରନ୍ତି। ଏଠାରେ ସେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ତ ସେଇ ସମ୍ପର୍କରେ ଜାଣିବାକୁ ଚାହିଁବୁ। ତ ଗୋଟେ ସେମାନେ ଆସିଲେ, ଜିନିଷ ଦେଲେ, କିନ୍ତୁ କେହି ଏ ବାବଦରେ କିଛି କହିଲେ ନାହିଁ।
ତାଙ୍କର ଇଚ୍ଛା ହେଇଛି ଆମେ ପ୍ରଭୁଙ୍କୁ ଏହା ଦବୁ ଏବଂ ସେମାନେ ଆସିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାଙ୍କର ଭାବାବେଗକୁ ମଧ୍ୟ ଗ୍ରହଣ କରିଛି, ତାଙ୍କଠାରୁ ଜିନିଷ ଗ୍ରହଣ କରିଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯୋଉ ପଢୁଆ ହଉଛନ୍ତି, ସେ ପଢୁଆ ସହିତ ତାଙ୍କର ଏକ ସ୍ୱତନ୍ତ୍ର ପରମ୍ପରା। ମହାପ୍ରଭୁଙ୍କର ଭୋଗମଣ୍ଡପ ସରିବ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଗୋଟେ ଜିନିଷ ରହିଛି, ସମସ୍ତଙ୍କର ଅପେକ୍ଷା ଯେ ମନ୍ଦିର ପ୍ରଶାସନ ଏ ବାବଦରେ କ'ଣ କହୁଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ନିଆଳି ମାଧବଙ୍କ ଯିଏ ରହିଛନ୍ତି ମାଧବଜୀ, ତାହା ସେମାନେ ଶ୍ରୀଜୀଉଙ୍କ ମାମୁଁ ନୁହନ୍ତି, ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ତେଣୁକରି ଆଗକୁ ଅପେକ୍ଷା ରହିଛି ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ କ'ଣ ମୁହଁ ଖୋଲୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ସଂସ୍କୃତି ଗବେଷକ ଆମ ସହିତ ରହିଥିଲେ ନରେଶ ଚନ୍ଦ୍ର ଦାସ। ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ଉପୁଜିଛି, ନିଆଳିର ଯେ ମାଧବାନନ୍ଦ ଜୀଉ ରହିଛନ୍ତି ତାହା ଶ୍ରୀଜୀଉଙ୍କ ମାମୁଁ ଘର ନୁହେଁ, ବର୍ତ୍ତମାନ ସମୟରେ ଯାହା ଗବେଷକଙ୍କ ମତ ପ୍ରକାଶ ପାଉଛି, ସେବାୟତମାନେ ଯାହା କହୁଛନ୍ତି। ତେବେ ଅପେକ୍ଷା ରହିଛି ଆଗକୁ ଯେ ବାସ୍ତବରେ ଇତିହାସ କ'ଣ କହୁଛି, ପରମ୍ପରା କ'ଣ କହୁଛି, କିମ୍ବଦନ୍ତୀ କ'ଣ କହୁଛି, ତାକୁ ହିଁ ଗୋଟେ ଅପେକ୍ଷା ରହିଛି।